ଦେଖନ୍ତୁ, ଗତ 3-4 ଦିନ ଧରି ଲଗାତାର ଭାବେ ବର୍ତ୍ତମାନ ମୌସୁମୀ ଯେଉଁ ପ୍ରବାହ ରହୁଛି ରାଜ୍ୟ ଉପରେ ଦୁର୍ବଳ ରହିଛି। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ଯଥେଷ୍ଟ କମିଛି। ଗତ 24 ଘଣ୍ଟା କଥା ଯଦି ଦେଖିବା, ପାଖାପାଖି 1.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 11 ମିଲିମିଟର ତୁଳନାରେ ପାଖାପାଖି 90% କମ୍ ରହିଛି। କିନ୍ତୁ ଜୁନ୍ 1ରୁ ଆଜି ଜୁଲାଇ 3 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 168.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 238 ମିଲିମିଟର ତୁଳନାରେ ପାଖାପାଖି 29% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। କିନ୍ତୁ ତାର ମୁଖ୍ୟ କାରଣ ଯଦି ଦେଖିବା, ଆମର ପାଖାପାଖି 21 ତାରିଖ ଯାଏଁ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଅର୍ଥାତ୍ ଯେଉଁ ପ୍ରଥମ ଜୁନ୍ର ଯେଉଁ ଅଧିକାଂଶ ଦିନ ଆମର ଗ୍ରୀଷ୍ମ ପ୍ରବାହ ହେତୁ ବର୍ଷାର ପରିମାଣ ଯଥେଷ୍ଟ କମିଥିଲା, କାରଣ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବା କଥା ତା ପରିମାଣ ଯଥେଷ୍ଟ। କିନ୍ତୁ ମୌସୁମୀ ଅଗ୍ରସର ହେବା ପରେ ରାଜ୍ୟକୁ ଯଦିଓ ବର୍ଷାର ପରିମାଣ ବଢ଼ିଛି, କିନ୍ତୁ ଏଇ ଯେଉଁ ପ୍ରଥମ ଯେଉଁ 21 ଦିନର ବର୍ଷା କମ୍ ଥିବାରୁ ବର୍ତ୍ତମାନ ସମୟରେ 29% କମ୍ ରହିଛି। ଖାସ୍ କରିକି ବର୍ତ୍ତମାନ ଯେଉଁ 3 ଦିନ ଧରି ଲଗାତାର 3ରୁ 4 ଦିନ ଧରି ଯେଉଁ ମୌସୁମୀ ଦୁର୍ବଳ ରହୁଛି, ତା ପାଇଁ ତାପମାତ୍ରା, ଦିନ ତାପମାତ୍ରା ଯଦି ଦେଖିବା, ସ୍ୱାଭାବିକ ତୁଳନାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଅଧିକ ରହୁଛି ଏବଂ ଆର୍ଦ୍ରତାର ପରିମାଣ ପ୍ରାୟ ଉପକୂଳ ଓଡ଼ିଶାରେ 70%ରୁ ଅଧିକ ରହୁଛି ଏବଂ ଆଭ୍ୟନ୍ତରୀଣରେ ବି 50%ରୁ ଅଧିକ ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଗୁଳୁଗୁଳିର ମାତ୍ରା କ୍ରମାଗତ ଭାବେ ବୃଦ୍ଧି ହୋଇଛି। ତେଣୁ ଯେଉଁଟାକି ଆପଣଙ୍କ ସାଧାରଣତଃ ଖରିଫ ଚାଷ ପାଇଁ ଗୋଟେ ପ୍ରକାର ଷ୍ଟ୍ରେସ୍ ଏହି ସମୟରେ। କିନ୍ତୁ ଆଗାମୀ ଦିନରେ ଆମେ ଅନୁମାନ କରାଯାଉ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରାଯାଉଛୁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଧୀରେ ଧୀରେ ବଢ଼ିବ ଏବଂ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆମର ଯେଉଁଟାକି 4 ତାରିଖ ପରଠାରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦିଓ ଆଜିଠାରୁ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେଉଁ ରହୁଛି ଆମର ଗଞ୍ଜାମ, ଗଜପତି, ଏ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ଆମେ ଆକଳନ ଜାରି କରୁଛୁ।